प्रॉब्लम है बस इसी चीज का।
1 लाख रुपए दे दो उनको, पटनायक जी। आप एक दरखास्त लिख के दे दो, 1 लाख दे देगा, ठीक है?
Thank you, thank you sir.
और IAS बनो।
डेफिनेटली बन के दिखाऊंगी सर, ये मेरा एम्बिशन है।
ସାର୍, ମୁଁ IAS officer ହେବି, ହେଲେ ପାଠ ପଢ଼ିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ। ବାସ୍, ଏଇ ଗୋଟିଏ ହିଁ ଶବ୍ଦ ଶୁଣିବା ପରେ ତରଳି ଯାଇଥିଲା ରାଜ୍ୟପାଳଙ୍କ ହୃଦୟ। କେମିତି ବା ନ ତରଳିବ? ଏ ସ୍ୱର ଥିଲା ଦୃଢ଼ ଇଚ୍ଛାଶକ୍ତିର, ଏ ସ୍ୱର ଥିଲା ଆତ୍ମବିଶ୍ୱାସର। ମାତ୍ର ଆଗକୁ ଯିବା ପାଇଁ ପାଦରେ ବେଢ଼ି ପକାଇ ଦେଇଛି ଦାରିଦ୍ରତା। ଛାତ୍ରୀଙ୍କର କଥା ଶୁଣିବା ପରେ ଆଉ ଦାରିଦ୍ରତାର ବିକଳ ଦୃଶ୍ୟ ଦେଖିବା ପରେ ନିଜକୁ ସମ୍ଭାଳି ପାରିନଥିଲେ ରାଜ୍ୟପାଳ। ସେଥିପାଇଁ କିଛି ଆଗ ପଛ ନ ବୁଝି ଝିଅଟି ପାଟିରୁ କଥା ନ ସରୁଣୁ ସଙ୍ଗେ ସଙ୍ଗେ ଲକ୍ଷ ଟଙ୍କା ବଢ଼ାଇ ଦେଇଥିଲେ ଆଉ କହିଥିଲେ, ତମେ IAS officer ହେବ ଆଉ ଆମ ରାଜ୍ୟ ପାଇଁ ଗୌରବ ଆଣିବ। ଛାତ୍ରୀ ଜଣଙ୍କ ମଧ୍ୟ ରାଜ୍ୟପାଳଙ୍କୁ କଥା ଦେଇ କହିଛନ୍ତି, ଯେମିତି ବି ହଉ ମୁଁ ନିଶ୍ଚୟ IAS ହେବି। ତାପରେ ତାଳି ସାଙ୍ଗକୁ ରାଜ୍ୟପାଳଙ୍କ ଜୟ ଜୟ ଗାନରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଏମିତି ସେତେବେଳେ ଘଟିଥିଲା ଯେତେବେଳେ ରାଜଭବନ ଛାଡ଼ି ଉପାନ୍ତ ଅଞ୍ଚଳରେ ପହଞ୍ଚିଥିଲେ ରାଜ୍ୟପାଳ। ଲୋକଙ୍କ ପାଖକୁ ଯାଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଲେ, ଖାଲି ଅଭିଯୋଗ ଶୁଣି ନଥିଲେ, ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଗତକାଲି ମାଲକାନଗିରି ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ। ମାଥିଲି ବ୍ଲକ ସଦର ମହକୁମାର ମିନି ଷ୍ଟାଡିୟମଠାରେ ହେଲିକପ୍ଟର ଯୋଗେ ରାଜ୍ୟପାଳ ରଘୁବର ଦାସ ଅବତରଣ କରିଥିଲେ। ଏହାପରେ ଜିଲ୍ଲା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ବ୍ଲକ, ଏମିତିକି ଗାଁକୁ ଗାଁ ବୁଲି ଅଭିଯୋଗ ଶୁଣିଛନ୍ତି ରାଜ୍ୟପାଳ। ଏହି କ୍ରମରେ ମାଥିଲିରୁ ମାଲକାନଗିରି ବ୍ଲକ 45 କିଲୋମିଟର ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ସଡ଼କ ପଥରେ କଡ଼ାକଡ଼ି ଭାବେ ପାଙ୍ଗମ ଗ୍ରାମ ପଞ୍ଚାୟତର ବଡ଼ାଗୁଡ଼ା ଗାଁରେ ପହଞ୍ଚି ଏକ ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କୁ ଦେଖି ସମସ୍ତେ ସମସ୍ତଙ୍କର ଦୁଃଖ ଜଣାଇବା ସହିତ ସମାଧାନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଆଉ ଠିକ୍ ଏହି ସମୟରେ ବୈଠକରେ ରାଜ୍ୟପାଳ କଥା ହେଉଥିବା ବେଳେ କବିତା ଖରା ନାମକ ଜଣେ ଛାତ୍ରୀ ଛିଡ଼ା ହୋଇ ନିଜର ଦୁଃଖ ପ୍ରକାଶ କରିଥିଲେ। ପାଖରେ ସମ୍ବଳ ନଥିବାରୁ ପାଠ ପଢ଼ିବାରେ ଅନେକ ସମସ୍ୟା ହେଉଛି ବୋଲି କହିଥିଲେ। କବିତାଙ୍କ ଅଭିଯୋଗ ଶୁଣି ରାଜ୍ୟପାଳ ପଚାରିଥିଲେ, ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ? ତାର ଜବାବରେ କବିତା ଖରା କହିଥିଲେ, ମୁଁ IAS officer ହେବାକୁ ଲକ୍ଷ୍ୟ ରଖିଛି।
से बात को लेकर थोड़ा सीरियसली कुछ अगर मेरे लिए कर सकते तो मैं चिरोपकृत रहूंगी सर।
क्या चाहती हो?
सर, फाइनेंशियल प्रॉब्लम है बस इसी चीज का।
1 लाख रुपए दे दो उनको।
ଏକଥା ଶୁଣିବା ପରେ ରାଜ୍ୟପାଳ ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କାର ଅର୍ଥ ରାଶି ପ୍ରଦାନ କରିଥିଲେ, ଯେଉଁଥିପାଇଁ ସେ ରାଜ୍ୟପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ସୌଭାଗ୍ୟର ବିଷୟ ସାର୍, ମୋର ଗୋଟେ ଛୋଟବେଳରୁ ଗୋଟେ ଆମ୍ବିସନ୍, ଗୋଟେ ଡେଷ୍ଟିନେସନ୍, ଗୋଟେ ଲକ୍ଷ୍ୟ ଯେ ମୁଁ ଗୋଟେ ଦିନ IAS ଅଫିସରଟେ ହେବି। IAS ନହେଲେ ମଧ୍ୟ OASଟା ଗୋଟେ ହେବି। ଯେହେତୁ ଗୋଟେ ଫାଇନାନ୍ସିଆଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ବହୁତ ପୁଅର ଫ୍ୟାମିଲିରୁ ଆସୁଛି, ବହୁତ ଅର୍ଥ ସମସ୍ୟା ଦେଖାଯାଏ, ଯାହାଦ୍ୱାରା ମୁଁ ଠିକ୍ରେ ବହିପତ୍ର ଆଣିକି ପଢ଼ି ମଧ୍ୟ ପାରେନି। ତ ଆଜି ସାର୍ଙ୍କୁ ମୁଁ ଯେଉଁ ସମସ୍ୟା କହିଲି, ସାର୍ ମୁଁ ଏଇଟା ବନିବାର ଅଛି, ସାର୍ ମୋତେ କ'ଣ ଦରକାର? ମୁଁ କହିଲି ସାର୍ ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ତ ସାର୍ ସାଙ୍ଗେ ସାଙ୍ଗେ କହିଦେଇଥିଲେ କି ମୁଁ ତୋତେ ଲକ୍ଷେ ଟଙ୍କା ଡୋନେଟ୍ କରୁଛି ଆଉ ତୋର ପଢ଼ାପଢ଼ିରେ ସହାୟତା ହେଇପାରିବ। ତ ସେଥିପାଇଁ ମୁଁ ବହୁତ ଆଜି ମାନେ ଖୁସି ମଧ୍ୟ ଅଛି, ଭଲ ଲାଗୁଛି ସାର୍ ଏତେ ବଡ଼ ପଦକ୍ଷେପ ମୋ ପାଇଁ ନେଇପାରିଲେ, ଯଦ୍ୱାରା ମୁଁ ସମାଜର କିଛି ସେବାରେ ଲାଗିପାରିବି, ମୋ ଲକ୍ଷ୍ୟକୁ ପୁରା କରିପାରିବି। ଧନ୍ୟବାଦ ଦେଉଛି ସାର୍ଙ୍କୁ ସେଥିପାଇଁ।
ରାଜ୍ୟପାଳ ସାର୍ଙ୍କ ଉପହାର ମୋତେ ନିଶ୍ଚିତ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। ମୁଁ ପାଠ ପଢ଼ିବି ଆଉ ନିଶ୍ଚିତ ଭାବରେ IAS ବନିବି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।